ଅକ୍ଟୋବର 9 ତାରିଖରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ଅକ୍ଟୋବର 9ରେ ଆସିବା ନେଇ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ମହିଳା ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେଲେ ନର୍ସିଂ କର୍ମଚାରୀ। ସମସ୍ତ ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ସ୍ୱାଭାବିକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ନର୍ସ ସଂଘର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ନିଷ୍ପତ୍ତି। 10 ଦଫା ଦାବି ଉପରେ ତୁରନ୍ତ ବିଚାର ପାଇଁ ସରକାରଙ୍କ ପ୍ରତିଶ୍ରୁତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମ୍ଫେଡ୍ ଛକ ନିକଟ କାରରୁ ମିଳିଲା ପୁଳା ପୁଳା ଟଙ୍କା। 4,77,000 ଟଙ୍କା ସହ କାର ଜବତ। ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ କରୁଥିଲେ ଯୁବକ। କାରରେ ଏତେ ଟଙ୍କା କେଉଁଠୁ ଆସିଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ। କାର ଧକ୍କାରେ ଭାଙ୍ଗିଲା ଘର। ସୋନପୁର ବିନିକା ସଂସାମୁରା ଛକରେ ଅଭାବନୀୟ ଘଟଣା। ଘର ଭିତରକୁ ମାଡ଼ିଗଲା କାର। ଅଳ୍ପକେ ବର୍ତ୍ତିଲେ ପରିବାରର ସାତ ସଦସ୍ୟ। ସେପଟେ ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜବତ କଲା କାର। ଦୁର୍ଘଟଣା ପରେ ଡ୍ରାଇଭର ଫେରାର। କାରରେ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହ। ବାଂଲାଦେଶ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। 6 ତାରିଖରୁ ଘରୋଇ ମାଟିରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ।